ବହୁତ ଲୋକଙ୍କର ଆଗ୍ରହ ରହୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେହେତୁ 15 ଦିନ ପରେ ଦର୍ଶନ ପାଉଛନ୍ତି, ତ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ ଲୋକଙ୍କୁ ବେଷ୍ଟ ଫାସିଲିଟି ଦେବା। ମହାପ୍ରଭୁଙ୍କର କୃପା ଆଜ୍ଞା, ସବୁ ଠିକ୍ ଚାଲିଛି। ଆମେ ଆଶା କରିବା ସେମିତି ଚାଲୁ। କାଲି ଯେହେତୁ ବର୍ତ୍ତମାନ ଆଜି ଗୋଟେ ଦିନ ଉଭା ପଡୁଥିଲା, ଏଥର ଉଭା ପଡୁନାହିଁ, ସେଥିପାଇଁ ଦର୍ଶନକୁ ଟିକେ ରେଷ୍ଟ୍ରିକ୍ଟ କରାହେଇଛି और ଆମେ ସେ ସମୟରେ ଡିସିଜନ ନେବୁ କି କ'ଣ କରିବୁ।
ଏ ବର୍ଷ ଟ୍ୟାଗଲାଇନ୍ ହିଁ ରହୁଛି ପୁଲିସ ତରଫରୁ କି ଆମର ହ୍ୟୁମାନ୍ ଫେସ୍ ରହିବ। ଆମେ ଫ୍ୟାସିଲିଟେଟ୍ କରିବୁ। ଆମେ ଯେ ଭକ୍ତମାନେ ଆସିଛନ୍ତି, ବହୁତ ଇଚ୍ଛା ଆଶା ନେଇକି ଆସିଛନ୍ତି, ଯଦି ଆସିକି ତାଙ୍କୁ ଭଲ ଦର୍ଶନ ନ ହେଇପାରିଲା ତ ଆମେ ଭାବିବୁ କି ଆମ ଡ୍ୟୁଟି ଭଲ ହେଲା ନାହିଁ। କ୍ରାଉଡ଼ ଆମର ପୁରା ଫ୍ରେଣ୍ଡଲି ଅଛନ୍ତି, କୌଣସି ତାଙ୍କ ତରଫରୁ ଆମେ ଅସୁବିଧା ନାହିଁ। ସେ ଚାହୁଁଛନ୍ତି ମହାପ୍ରଭୁଙ୍କୁ କେମିତି ଆମେ ଦର୍ଶନ କରିବୁ, ଆଉ ଆମେ ଏଇଠି ମୁତୟନ ହୋଇଛୁ କି ତାଙ୍କୁ କେମିତି ଆମେ ମହାପ୍ରଭୁଙ୍କୁ ଦର୍ଶନ କରାଇଦେବୁ, ସୁବିଧା ଯୋଗାଇ ଦେବୁ। ହେ ମହାପ୍ରଭୁ, ଆପଣ ଖୁସି ଖୁସି ଆସନ୍ତୁ, ଆପଣଙ୍କ ଆଶୀର୍ବାଦ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଉପରେ ଥାଉ। ଆପଣ ଖୁସି ଖୁସି ମାଉସୀ ମା ମନ୍ଦିରକୁ ଚାଲନ୍ତୁ, ପୁଣି ନୀଳାଦ୍ରି ବିଜେ ଆସିକେ ରତ୍ନ ସିଂହାସନରେ ଆପଣ ଆରୂଢ଼ ହୁଅନ୍ତୁ, ଏଇ ଆମର କାମନା ଅଛି ମହାପ୍ରଭୁଙ୍କ ତରଫରୁ। ମୁଁ ଆଶା କରୁଛି ମହାପ୍ରଭୁ ଆମର ନିଶ୍ଚୟ ଶୁଣିବେ ଗୁହାରି।
ସୁନୀଲ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ନେବା। ସୁନୀଲ, ନବଯୌବନ ଦର୍ଶନ ଶେଷ ହୋଇଛି ଏବଂ ରଥଯାତ୍ରା ପାଇଁ ପ୍ରସ୍ତୁତି ମନ୍ଦିର ଭିତରେ ଆରମ୍ଭ ହୋଇଯାଇଛି, କେମିତି ଦେଖୁଛନ୍ତି ଏ ପ୍ରସ୍ତୁତିକୁ?
ଦେଖନ୍ତୁ ଶକ୍ତି, ଆମେ ଯଦି କହିବା କଥା ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଆମେ କହିପାରିବା, କାରଣ ଆପଣ ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଯେଉଁ ନବଯୌବନ ଦର୍ଶନ, ଭକ୍ତ ଶ୍ରଦ୍ଧାଳୁ ତାକୁ ସକାଳୁ ଦର୍ଶନ କରୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ବେଶ ଖୁସି ଅଛନ୍ତି। ଏବଂ ଆମେ ଯଦି କହିବା ଏ ଦର୍ଶନ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ରହିଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ବୋଲି ଆମେ କହିପାରିବା। ଦେଖୁଛନ୍ତି ଏଠି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ପୁରୀ ଏସ୍ପି, ଆମେ ସିଧାସଳଖ ଆଲୋଚନା କରିବା କେମିତି ରହିଛି ସମସ୍ତ ବ୍ୟବସ୍ଥା, କ'ଣ ରହିଛି ବ୍ୟବସ୍ଥା। ସାର୍, ଦର୍ଶନ ବ୍ୟବସ୍ଥା କେମିତି ରହିଥିଲା ସକାଳୁ?
ସକାଳୁ ବହୁତ ଭଲରେ ଦର୍ଶନ ହେଇଛି। ବହୁତ ଭାରି ମାତ୍ରାରେ ଆଜି ଏକ୍ସପେକ୍ଟେସନରୁ ଭକ୍ତମାନେ ଆସିଥିଲେ। ତ ମର୍ଣ୍ଣିଂରେ ଆମେ ଆମର କଣ୍ଟିନ୍ଜେନ୍ସି ପ୍ଲାନ୍ ବି ଆକ୍ଟିଭେଟ୍ ଆମକୁ କରିବାକୁ ପଡ଼ିଲା, ଟାଉନ ଥାନା ପର୍ଯ୍ୟନ୍ତ ଲାଇନ୍ ବି ଗଲା, ଲେକିନ ଏବେ ସବୁ ଭଲରେ ସରିଯାଇଛି। ଯେତେ ଆମେ ଫିଡବ୍ୟାକ୍ ନେଲୁ, ସବୁ ଭକ୍ତମାନେ ଭଲରେ ଦର୍ଶନ କରିଛନ୍ତି।
ସାର୍, ଆସନ୍ତାକାଲି ପାଇଁ କ'ଣ ସମସ୍ତ ବ୍ୟବସ୍ଥା?
ଆସନ୍ତାକାଲି ପାଇଁ ଆମର proper deployment, proper rehearsal, proper simulation ସବୁ ହେଇଯାଇଛି और ମହାପ୍ରଭୁର କୃପାରେ ମୁଁ ଆଶା କରୁଛି କି ସବୁ ଭଲରେ ହେବ।
ନିଶ୍ଚିତ ପକ୍ଷରେ ଶକ୍ତି, ଆପଣ ଶୁଣୁଥିଲେ ସମସ୍ତ ବ୍ୟବସ୍ଥା ସରିଛି, ଦର୍ଶନ ବ୍ୟବସ୍ଥା ବି ବନ୍ଦ କରାଯାଇଛି। ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେଉଁ ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠି ସମସ୍ତ ରଥ ଆସି ଲାଗିବ ସେ ସ୍ଥାନକୁ କେମିତି ସଜାଯାଇଛି ଆପଣ ଦେଖନ୍ତୁ। ସିଧାସଳଖ ଅତି ସୁନ୍ଦର ଭାବେ ସେ ସ୍ଥାନକୁ ଝୋଟି ଚିତା ପକାଯାଇ ସଜାଯାଇଛି, ଯେଉଁଠିକି ମୁଖ୍ୟତଃ ତିନି ରଥ ଏହି ସ୍ଥାନରେ ଆସି ରହିବ ଏବଂ ଏହି ସ୍ଥାନରେ ହିଁ ତିନି ରଥରେ ମହାପ୍ରଭୁ ଆସନ୍ତାକାଲି ପହଣ୍ଡିରେ ବିଜେ କରିବେ ଏବଂ ରଥାରୂଢ଼ ହୋଇ ରତ୍ନବେଦୀରୁ ଆସି ସେ ଜନ୍ମବେଦୀକୁ ଯିବେ। ଏବଂ ତିନି ରଥ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଦଣ୍ଡାୟମାନ ରହିଛନ୍ତି ଏବଂ ତିନି ରଥ ସକାଳ ଧୂପ ପୂଜା ଯେତେବେଳେ ଉଠିବ, ଏ ତିନି ରଥ ସେଠୁ ମୁଖ୍ୟତଃ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ, ଯାହା କୁହାଯାଉଛି ଆଜ୍ଞାମାଳ ବିଜେ ହେବ। ତିନି ବାଡ଼ରେ ଯେଉଁ ପୂଜାପଣ୍ଡା ସାମନ୍ତ ରହିଛନ୍ତି ସେ ଆଜ୍ଞାମାଳ ବିଜେ କରିବେ। ଆଜ୍ଞାମାଳ ବିଜେ କରିବା ପରେ ପ୍ରଥମେ ମୁଖ୍ୟତଃ ଆମେ କହିବା ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ପରେ ଦର୍ପଦଳନ ରଥ ମା ସୁଭଦ୍ରାଙ୍କର ଏବଂ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ଆଣି ଲଗାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସେବାୟତ ଭାଇ ସେମାନଙ୍କ ସହଯୋଗରେ ଏ ରଥ ତ୍ରୟକୁ ଭିଡ଼ା ହୋଇ ଏଠିକି ଅଣାଯିବ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଆଜିର ଯେହେତୁ ନବଯୌବନ ଦର୍ଶନ ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀ ସହରରେ ମୁତୟନ ଅଛନ୍ତି। ଆସନ୍ତାକାଲି ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଇନର କର୍ଡନ, ଆଉଟର କର୍ଡନ ରଥର ସେଠି ରହିବେ, ଶ୍ରୀମନ୍ଦିର ପେରିଫେରିରେ ରହିବେ, ବଡ଼ଦାଣ୍ଡରେ ରହିବେ, ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିବେ, ସହରକୁ ପ୍ରବେଶ ପଥ, ପ୍ରସ୍ଥାନ ପଥ ସେ ସମସ୍ତ ସ୍ଥାନରେ ରହିବେ ଏବଂ ଏଥିସହ ସିସିଟିଭି ସର୍ଭେଲାନ୍ସଠୁ ଆରମ୍ଭ କରି ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି, ଅତ୍ୟାଧୁନିକ ଜ୍ଞାନକୌଶଳରେ ସମସ୍ତ ଦିଗ ଉପରକୁ ନଜର ରଖାଯାଇଛି। ଏବଂ ଅନ୍ୟପଟେ ତଟ ସୁରକ୍ଷାକୁ ମଧ୍ୟ ବ୍ୟାପକ ଭାବରେ ଫୋକସ୍ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ନେଇ ମଧ୍ୟ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ଆସିବେ, କେଉଁ ସ୍ଥାନରେ ଡେଜିଗ୍ନେଟେଡ୍ ପ୍ଲେସ୍ ଯେଉଁ ରହିଛି ସେ ସ୍ଥାନରେ କିଭଳି ଗାଡ଼ି ପାର୍କିଂ କରିବେ, ଯେଉଁଗୁଡ଼ିକ ଗଭର୍ଣ୍ଣମେଣ୍ଟର ବା ଆମର ଯେଉଁ ସ୍ୱତନ୍ତ୍ର ଯେଉଁ ପାର୍କିଂ ସ୍ଥଳ ରହିଛି ସେ ପାର୍କିଂ ସ୍ଥଳ ବ୍ୟତୀତ ଅନ୍ୟାନ୍ୟ ଯେଉଁ ପାର୍କିଂ ସ୍ଥଳ ମଧ୍ୟ ପୌର ସଂସ୍ଥା ପକ୍ଷରୁ କରାଯାଇଛି ଯେଉଁ 24ଟି ସ୍ଥାନରେ, ସେଠି ମଧ୍ୟ ପାର୍କିଂ କରାଯାଇପାରିବ ଗାଡ଼ି ମଟର। ତେଣୁକରି ସେ ସମସ୍ତ ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଆମେ କହିବା ସମସ୍ତ ଜିନିଷ ବର୍ତ୍ତମାନ ପ୍ରସ୍ତୁତି ସମସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି ଆସନ୍ତାକାଲି କି ମହାପ୍ରଭୁ ଏହି ବଡ଼ଦାଣ୍ଡରେ ଯେତେବେଳେ ରଥାରୂଢ଼ ହୋଇକି ଯିବେ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଯେଉଁ ଭକ୍ତିରୂପକ ଅର୍ଘ୍ୟକୁ ଅର୍ପଣ।
କରିବେ ବୋଲି ଆମେ କହିପାରିବା। ଶକ୍ତି।
ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ମହାନ୍ତି ଥିଲେ ପୁରୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ରଥ ମଧ୍ୟ ପ୍ରସ୍ତୁତ ହୋଇଛି, ପଥ ମଧ୍ୟ ପ୍ରସ୍ତୁତ ହୋଇଛି। ରଥକୁ ଆଜି ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯିବ।